ରାଜଧାନୀରେ ବେଧଡ଼କ ଡାନ୍ସ ବାର। 15 ଦିନ ଭିତରେ ଦୁଇ ଦୁଇଟି ଡାନ୍ସ ବାର ଉପରେ କମିଶନରେଟ୍ ପୁଲିସର ଚଢ଼ାଉ। ଉଦ୍ଧାର ହେଲେଣି 15ରୁ ଅଧିକ ଯୁବତୀ, କିନ୍ତୁ ସେଭଳି କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ ପୁଲିସ କି ଅବକାରୀ ବିଭାଗ। କିଛି ଦିନର ନୀରବତା ପରେ ପୁଣି ଆରମ୍ଭ ହୋଇଯାଉଛି ଡାନ୍ସ ବାର, ଚାଲୁଛି ଅନୈତିକ କାରବାର।
ବେଧଡ଼କ ଚାଲିଛି ବେଆଇନ ଡାନ୍ସ ବାର। ସୀମା ଟପୁଛି ନୃତ୍ୟର ଅଶ୍ଳୀଳତା, ଉଡୁଛି ପୁଳା ପୁଳା ଟଙ୍କା, ଜମୁଛି ନିଶାର ଆସର। ରାଜଧାନୀରେ ବେଧଡ଼କ ଚାଲିଛି ଡ୍ୟାନ୍ସ ବାର। 15 ଦିନ ଭିତରେ ଦୁଇ ଦୁଇ ଥର ଚଢ଼ାଉ କଲାଣି କମିଶନରେଟ୍ ପୋଲିସ। ଉଦ୍ଧାର ହେଲେଣି 15ରୁ ଅଧିକ ଅଣଓଡ଼ିଆ ଯୁବତୀ। କେବଳ ଖାରବେଳ ନଗରରେ ଥିବା ସୋଲାନିନ୍ ବାରରୁ ଗତ ରାତିରେ ଉଦ୍ଧାର ହୋଇଛନ୍ତି 10 ଯୁବତୀ। ସବୁ ଆଇନ କାନୁନକୁ ମଡ଼ି ମକଚି ଏହି ସବୁ ଡ୍ୟାନ୍ସ ବାର ଚାଲିଥିଲେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। କେବଳ ଜରିମାନା ଆଦାୟ କରି ଚୁପ୍ ବସିଛି ପୋଲିସ।
ରାଜଧାନୀରେ ବେଧଡ଼କ ଚାଲିଛି ବେଆଇନ ଡାନ୍ସ ବାର। ଆଉ 15 ଦିନ ଭିତରେ ଦୁଇ ଦୁଇଟି ଡାନ୍ସ ବାର ଉପରେ କମିଶନରେଟ ପୋଲିସର ଚଢ଼ାଉ। ସେପଟେ କିନ୍ତୁ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। କେବଳ ପୋଲିସ ଚିଠି ଲେଖିଛି ଅବକାରୀ ବିଭାଗକୁ। ସେପଟେ ଅବକାରୀ ବିଭାଗ କେବଳ ଜରିମାନା ଆଦାୟ କରି ଚୁପ୍ ହୋଇ ବସି ରହିଛି। କିନ୍ତୁ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ତାକୁ ନେଇ ଏବେ ସନ୍ଦେହ ଲାଗି ରହିଛି।
ଏବେ ନଜର ପକାଇବା ବାର ଡ୍ୟାନ୍ସ ଅନୁମତି ପାଇଁ ଥିବା ଗାଇଡଲାଇନ ଉପରେ। ନମ୍ବର 1, ଯେଉଁ ବାରରେ ଡ୍ୟାନ୍ସ କରାଯିବ ସେଠାରେ ନିୟୋଜିତ ଯୁବତୀମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ପାଖରେ ରହିବ। ନମ୍ବର 2, ସମସ୍ତ ବାରରେ ଲାଗିବ ସିସିଟିଭି କ୍ୟାମେରା। ନମ୍ବର 3, ନୃତ୍ୟାଙ୍ଗନା ଯେମିତି ଅଶ୍ଳୀଳ ପୋଷାକ ନ ପିନ୍ଧିବେ ସୁନିଶ୍ଚିତ କରାଯିବ। ନମ୍ବର 4, ଡ୍ୟାନ୍ସ ବାରରେ କେହି ଟଙ୍କା ଉଡ଼ାଇ ପାରିବେନି। ନମ୍ବର 5, ପୋଲିସ ପକ୍ଷରୁ ଏନ୍ଓସି ନେବା ବାଧ୍ୟତାମୂଳକ, କିନ୍ତୁ କୌଣସି ବି ନିୟମକୁ ପାଳନ କରାଯାଇ ନାହିଁ। ଯଦି ପୋଲିସ ପକ୍ଷରୁ ଅଭିଯୋଗ ପତ୍ର ମିଳେ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି।
ନାଇଁ, ଆମର ଏଇ ବର୍ଷ ଆମେ ଡ୍ୟାନ୍ସ ବାର୍ ପାଇଁ ଆମେ ଲାଇସେନ୍ସ ଦେଇନୁ, କାହିଁକି ସେମାନେ ମ୍ୟୁଜିକାଲ କ୍ଲିୟରେନ୍ସ ଆଣିନାହାନ୍ତି ପୋଲିସ ଡିପାର୍ଟମେଣ୍ଟରୁ। ନା, ଆମର ତ ଚଢ଼ା ହେଉଛି ବିଭିନ୍ନ ସମୟରେ। ଏବେ ମଝିରେ ଆମେ 3ଟା ଜାଗାରେ ବି ଚଢ଼ାଉ କରୁଥିଲୁ, ମାତ୍ର ସେଇ ସମୟରେ ଡ୍ୟାନ୍ସ ଚାଲି ନଥିଲା। ଆମେ ଗଲାବେଳେ ରାତିରେ ଇଭିନିଂ ଆୱାରରେ ବି ଆମେ 3ଟା ବାର ଏବେ ରିସେଣ୍ଟଲି ଚଢ଼ାଉ କରୁଥିଲୁ, ମାତ୍ର ତାଙ୍କର ଅନ୍ୟ ଡେଫିସିଟ୍ ଦେଖିକି ବି ଆମେ 3ଟା ଇରେଗୁଲାର ରିପୋର୍ଟ ତାଙ୍କୁ ଡ୍ର କରୁଛୁ, ତାଙ୍କୁ ସୋକଜ୍ ମଗାଯିବ।
ଡ୍ୟାନ୍ସ ବାର୍ ଆମର ଇଲିଗାଲିଟି ଯେଉଁ ଜାଗାରେ ହେବ, ଆମେ ନିଶ୍ଚିତ ଭାବରେ ଡ୍ୟାନ୍ସ ଆମେ ଚଢ଼ଉ କରିବୁ, ପୁଲିସର ରେଡ୍ସ ହେବ ଇତ୍ୟାଦି। ଏ ବିଷୟରେ ମଧ୍ୟ ଆମେ ଆଗାମୀ ଦିନରେ କ'ଣ ଷ୍ଟ୍ରାଟେଜି ହେବ, ଆମ ଡିସିପି, ଆଡ଼ିସନାଲ୍ ସିପି, ଅନ୍ୟାନ୍ୟ ଏସିପି କମାଣ୍ଡ ସାଙ୍ଗରେ କଥା ହେବ।
ଏବେ ପ୍ରଶ୍ନ ଉଠୁଛି, ଚଢ଼ାଉ ଆଳରେ ପୋଲିସ ଡ୍ୟାନ୍ସ ବାରକୁ ସୁରକ୍ଷା ଦେଉନି ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।